ଚିନ୍ତା ବଢ଼ାଉଛି ସଂଖ୍ୟା ବା ସଂଖ୍ୟା ବଢ଼ାଉଛି ଚିନ୍ତା। କାରଣ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଦେଶରେ ପୁଣି ଥରେ ଦ୍ରୁତ ଗତିରେ କରୋନାର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗତ 24 ଘଣ୍ଟା ଭିତରେ ଯଦି ଆମେ ତାକୁ ଅନୁଧ୍ୟାନ କରିବା, 23,285 ନୂଆ କେସ୍ ଆସିଛି ସାମ୍ନାକୁ। ସେପରି 117 ଜଣଙ୍କ ଜୀବନ ମଧ୍ୟ ଏ ସମୟରେ ଯାଇଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟା ଭିତରେ 14,317 ପଜିଟିଭ୍ ବାହାରିଛନ୍ତି, ଅର୍ଥାତ୍ ଅଧାଅଧି ମହାରାଷ୍ଟ୍ରରୁ ହିଁ ବାହାରିଛନ୍ତି। ତେଣୁ ମହାରାଷ୍ଟ୍ର କରୋନା ସ୍ଥିତି ବର୍ତ୍ତମାନ ଚିନ୍ତାଜନକ ହେଲାଣି। କରୋନା ସଂକ୍ରମଣ ବଢ଼ୁଥିବାରୁ ନାଗପୁରକୁ ଲକଡାଉନ ଘୋଷଣା କରାଯାଇଛି। ନାଗପୁର ଜିଲ୍ଲାରେ 7 ଦିନିଆ ଲକଡାଉନ ଲାଗୁ ହୋଇଛି। ନାଗପୁରରେ ମାର୍ଚ୍ଚ 15ରୁ 21 ଯାଏଁ ଲକଡାଉନ ଘୋଷଣା ହୋଇଛି। ଅକୋଲାରେ ମଧ୍ୟ ଲକଡାଉନ ଘୋଷଣା କରାଯାଇଛି। ପୁଣେରେ ପୁଣି ନାଇଟ୍ କର୍ଫ୍ୟୁ ଫେରିଛି। ସେହିଭଳି କେରଳ, ପଞ୍ଜାବ, ଗୁଜରାଟ ଭଳି ରାଜ୍ୟରେ ମଧ୍ୟ କରୋନା ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯାହା ମଧ୍ୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ଯଦିଓ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ନିୟନ୍ତ୍ରଣ ଭିତରେ ରହିଛି। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ଡାକ୍ତର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ସ୍ଥିତି ଆମେ ଦେଖୁଛେ ଏବଂ ଓଡ଼ିଶାରେ ଓଡ଼ିଶାବାସୀ ହିସାବରେ ଯଦିଓ ଆମେ ସ୍ଥିତି ବର୍ତ୍ତମାନ ଭଲ ବୋଲି କହୁଛେ, କିନ୍ତୁ ଯେଉଁ ପ୍ରକାରର ସ୍ଥିତି, ମାନେ ବର୍ଷେ ତଳେ ଯେଉଁ ସ୍ଥିତି, ଯେହେତୁ ବର୍ଷେ ଆମେ ଦେଖୁଛେ ଯେ ବର୍ଷେ ଭିତରେ ଯେଉଁ ପ୍ରକାର ଆମେ ମାନେ ଲଗାତାର ଭାବରେ କରୋନା ବିରୋଧରେ ମୁକାବିଲା କରି ଚାଲିଛେ, ତାରି ଭିତରେ ଯଦି ବର୍ତ୍ତମାନ ସମୟର ଉପଲବ୍ଧି ଦେଖିବା, ସେତେବେଳେ ଯେଉଁ ପ୍ରକାର ସ୍ଥିତି ରହିଥିଲା, ବର୍ତ୍ତମାନ ଆପାତତଃ ସେ ପ୍ରକାର ସ୍ଥିତି ରହିଛି। ତେଣୁ ଏବେ ନିହାତି ଗୋଟେ ସାବଧାନତାର ଆବଶ୍ୟକତା ରହିଛି, ଯାହାକି ଗତ ବର୍ଷ ମଧ୍ୟ ରହିଥିଲା।
ନିଶ୍ଚିତ ଭାବେ ସାବଧାନତା ଆହୁରି ଦରକାର, ସଚେତନତା ବି ଆହୁରି ଦରକାର। ଆମେ ଯେତେବେଳେ ଭ୍ୟାକ୍ସିନେସନ ଡ୍ରାଇଭ ଆରମ୍ଭ ହେଇଥିଲା, ଆପଣ ଯଦି ମନେ ପକେଇବେ, ଦେଶର ପ୍ରଧାନମନ୍ତ୍ରୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଲୋକମାନଙ୍କୁ ସେଇ ଅପିଲ କରିଥିଲେ ଯେ ଯଦିଓ ଆମେ ଭ୍ୟାକ୍ସିନ ଆରମ୍ଭ ଫେଜରେ ଅଛୁ ଏବଂ ଆଗକୁ ଅଧିକାରୁ ଅଧିକା ଭ୍ୟାକ୍ସିନେସନ ଡ୍ରାଇଭ ଚାଲିବ, କିନ୍ତୁ ଭ୍ୟାକ୍ସିନେସନ ସାଙ୍ଗକୁ ଆମକୁ ସତର୍କତା ଅବଲମ୍ବନ କରିବା ନିଶ୍ଚିତ ଭାବେ ଦରକାର। କାହିଁକି ନା ଯେଉଁଭଳି ଭାବରେ ଆଜି ଡେଟ୍ର ଆପଣ ଯେଉଁ ତଥ୍ୟ ରଖୁଥିଲେ, ସାରା ଭାରତରେ 6ଟି ରାଜ୍ୟର କେସ୍ ମୋର ଦେନ୍ 86% ଇଣ୍ଡିଆର କେସ୍ ଲୋଡ ନେଇକି ବସିଛନ୍ତି। ତେଣୁ ଯଦି ଆମେ ସତର୍କ ନ ହେବା, ଆଗାମୀ ଦିନରେ ଯେ ନୂଆ ଷ୍ଟ୍ରେନ୍ ଆସିପାରେ, ଅସତର୍କତା ଯୋଗୁଁ ଯେଉଁମାନଙ୍କୁ ଆଗରୁ ଇନଫେକ୍ଟ ନ ହେଇଥିଲା ସେମାନଙ୍କୁ ହେଇପାରେ, ବା ବହୁତ କିଛି ଲୋକଙ୍କୁ ରିଇନଫେକ୍ସନ ବି ହେଇପାରେ। ବହୁତ ଗୁଡାଏ କାରଣ ରହିଛି କାହିଁକି ଆମେ ମହାରାଷ୍ଟ୍ରରେ କେସ୍ ଆଜି ବଢୁଛି। ଯଦି ତାକୁ ଅନୁଶୀଳନ କରିବା, ଆମେ ରିସର୍ଚ୍ଚ ଡାଟା ବି ମୁଁ ଦେଖୁଥିଲି, ତାଙ୍କର ଜନଗହଳି ପୂର୍ଣ୍ଣ ସହର, ସେମାନଙ୍କର ଗହଳି ଆହୁରି ବଢି ବଢି ଚାଲିଛି।
ଏବଂ ସେଠି ଲୋକ ବି ଟିକେ ମାନୁନାହାନ୍ତି।
ଲୋକ ମାନୁନାହାନ୍ତି। ଏବଂ ମହାରାଷ୍ଟ୍ର ଆପଣ ଦେଖିବେ, ତାଙ୍କର ମେଟ୍ରୋପଲିଟାନ ଏରିଆ ଗୁଡାରେ ବର୍ତ୍ତମାନ ସେମାନେ ଲକଡାଉନ ଆରମ୍ଭ କଲେଣି। କାହିଁକି ନା ସେମାନେ ଯେଉଁ ଭଳିଆ ସମୟରେ କୁହାଯାଏ ବିଜନେସର ସହର, ସେମାନେ ଯେଉଁଭଳି ଭାବରେ ଅନଲକ୍ ଫେଜରୁ ବହୁତ ଫାଷ୍ଟ ପଳେଇ ଯାଇଥିଲେ, ଏବେ ପୁଣି ତାର ତାଙ୍କୁ ଦେବାକୁ ପଡୁଛି ପରିଣାମ। ଆଉ ଥରେ ସେମାନଙ୍କର ସର୍ଜ ବଢୁଛି ଏବଂ ଦେଶରେ ମଧ୍ୟ ମହାରାଷ୍ଟ୍ର ଗୋଟେ ଚିନ୍ତାର ବିଷୟ ହେଲା।
ଡାକ୍ତର ଚୌଧୁରୀ, ଗତ ବର୍ଷ ଯେତେବେଳେ ଆମେ କରୋନା ମୁକାବିଲାର ପ୍ରାରମ୍ଭରେ ଥିଲେ, ସେତେବେଳେ ଯେଉଁ ସ୍ଥିତି ରହିଥିଲା, ନିଶ୍ଚୟ ବର୍ତ୍ତମାନ ସ୍ଥିତି ଅନେକ ସେଥିରେ ପରିବର୍ତ୍ତନ ଘଟିଛି, ଲୋକ ବି ସଚେତନ ହୋଇଛନ୍ତି। ତ ଯଦିଓ ସଚେତନତାଟା ଏଭଳି ଭାବରେ ପଳେଇଛି ଯେ ହଠାତ୍ ଯେମିତି ଲାଗୁଛି ଯେ ମାନେ ବୋଧହୁଏ ସବୁକିଛି ଠିକ୍ ହେଇଗଲା, ସେଇଥିପାଇଁ ଆମେ ଦେଖୁଛେ ଯେ ସେକେଣ୍ଡ ସର୍ଜ ଲଗାତାର ଭାବରେ ଆସୁଛି। କିନ୍ତୁ ତାରି ଭିତରେ ଏଇ କଥାଟି ମଧ୍ୟ ଗୁରୁତ୍ୱ ବହନ କରୁଛି ଯେ ଯେହେତୁ ଯେଉଁ କଥାଟି ମୁଁ ତୁଳନାତ୍ମକ ଭାବରେ କହୁଥିଲି ଯେ ଗତ ଥର ଆମେ ଯେଉଁ ପ୍ରସଙ୍ଗ ରଖିଥିଲେ, ସେତେବେଳେ ମାନେ ଏଇ ଚର୍ଚ୍ଚା ନେଇ ଆଲୋଚନା କରାଯାଉଥିଲା ଯେ ସେତେବେଳେ ଯେଉଁ ମାନେ ନୂଆ ଷ୍ଟ୍ରେନ୍ କଥା ଚର୍ଚ୍ଚା ଭିତରକୁ ଆସିନଥିଲା। ବର୍ତ୍ତମାନ ସେଗୁଡ଼ିକ ମାନେ Britain strain, South African strain, ଅନ୍ୟ ବିଭିନ୍ନ ପ୍ରକାର ଷ୍ଟ୍ରେନ୍, ଯାହାକି ଆମେ ଦେଖୁଛେ ଯେ ମ୍ୟୁଟେଟିଭ୍ ପରିବର୍ତ୍ତନ ହେଉଛି ଭାଇରସରେ ଏବଂ ତା ମଧ୍ୟ ଆମ ପାଇଁ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ଯେଉଁ ବର୍ତ୍ତମାନ ଯେଉଁ କେସ୍ ଗୁଡ଼ିକ ଆସିଛି, ଯଦି 24 ଘଣ୍ଟା ଭିତରେ 23,285 ନୂଆ କେସ୍ ଆସିଛି, ତାକୁ ଆମେ ସେଗ୍ରିଗେଟ୍ କରିବାର ଆବଶ୍ୟକତା ନାହିଁ କି? ଯେ ଅର୍ଥାତ୍ ବିଶେଷ କରି କେଉଁ ପ୍ରକାରର ଷ୍ଟ୍ରେନ୍ରୁ କିଭଳି ଭାବରେ କେତେ ସଂକ୍ରମିତ ହେଉଛନ୍ତି, ସେ ସମ୍ପର୍କରେ ଟିକେ ଗୁରୁତ୍ୱର ସହିତ ଅନୁଧ୍ୟାନ କରାଯିବାର ବର୍ତ୍ତମାନ ସମୟରେ ଆବଶ୍ୟକତା ନାହିଁ କି, ତୁଳନାତ୍ମକ ଯଦି ଗତ ବର୍ଷ ସହିତ ଆମେ ମାନେ ଆଲୋଚନା କରିବା?
ନିଶ୍ଚିତ ଭାବରେ ଷ୍ଟ୍ରେନ୍ ଏନାଲିସିସ୍ ତ ଗୋଟେ ଆବଶ୍ୟକତା, କିନ୍ତୁ ବହୁତ କଷ୍ଟସାଧ୍ୟ ଏବଂ ବ୍ୟୟବହୁଳ ବେପାର। ରିଏଲ ଟାଇମରେ ଜେନେଟିକ ଏନାଲିସିସ୍ କରିବା ସମ୍ଭବପର ନୁହଁ। ଗତ ମାସରେ ଇଣ୍ଡିଆର ଡାଟାକୁ ନେଇ ଗୋଟେ ରିସର୍ଚ୍ଚ ବାହାରିଥିଲା, ଯୋଉଥିରେ କି ଆମେ 14,000ରୁ ଉର୍ଦ୍ଧ୍ୱ ଷ୍ଟ୍ରେନ୍ ପାଇଥିଲୁ କୋଭିଡ-19ର ଭାରତରେ। ଆପଣ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ, ଓଡ଼ିଶାରେ ଯେତେବେଳେ ଆମର ପିକ୍ ଥିଲା କୋଭିଡ ଗତ ବର୍ଷ, ଗଞ୍ଜାମରେ ଆମେ ଦେଖିଥିଲୁ ମୃତ୍ୟୁ ହାର ବା ସଂକ୍ରମଣ ହାର ଟିକେ ଅଧିକା ଥିଲା ଅନ୍ୟ ଜିଲ୍ଲା ତୁଳନାରେ। ତେଣୁ ହୁଏତ ସେତେବେଳେ ବି ଆମେ ସ୍ପେକୁଲେସନ କରୁଥିଲୁ ଯେ ଗଞ୍ଜାମରେ ଡିଫରେଣ୍ଟ ଷ୍ଟ୍ରେନ୍ ଗୋଟେ ଥାଇପାରେ। ସେଭଳି ଭାବରେ ବହୁତ ପ୍ରକାର ଷ୍ଟ୍ରେନ୍ ଭାଇରସ ତାର ରୂପ ବଦଳାଉଛି। ଯୋଉମାନଙ୍କୁ ଥରେ ଇନଫେକ୍ସନ ହେଇଛି ଯେ ଆଉ ଥରେ ଇନଫେକ୍ସନ ହବ ନାହିଁ ବୋଲି ଏ କଥା ବି କୌଣସି ସାଇଣ୍ଟିଫିକ ଲିଟରେଚର ମନା କରିପାରୁନାହିଁ।
ନା, ମୁଁ ଏଇଥିପାଇଁ ପ୍ରଶ୍ନଟି ଆପଣଙ୍କ ସାମ୍ନାରେ ରଖିଲି ଯେ ଯୋଉ ଷ୍ଟ୍ରେନ୍ ଗୁଡ଼ିକ ବେଶୀ ସଂକ୍ରାମକ ହେଉଛନ୍ତି, ସେଇଠି ଆମକୁ ଟିକେ ବେଶୀ ଭିଜିଲାଣ୍ଟ ହେବାକୁ ପଡ଼ିବ, ନଜର ଦେବାକୁ ହେବ।
ସେଇ ଷ୍ଟ୍ରେନ୍ର ରିଏଲ ଟାଇମ ଆନାଲିସିସ୍ କରି ହଉନାହିଁ। ଆମ ପାଖରେ ଯେହେତୁ ରିଏଲ ଟାଇମ ଆନାଲିସିସ୍ କରିବା ପାଇଁ ଯନ୍ତ୍ରପାତି ନାହିଁ ବା ବ୍ୟୟବହୁଳ ହେବା କାରଣରୁ ଆମେ କରିପାରୁନାହେଁ। ଭାରତରେ ବା ଅଲଗା କଣ୍ଟ୍ରିରେ ମଧ୍ୟ ରିଏଲ ଟାଇମ କରି ହଉନାହିଁ। ସବୁବେଳେ କୋଉ ଷ୍ଟ୍ରେନ୍ ଆସୁଛି, ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ଆନାଲିସିସ୍ କରାଯାଏ। ଯୋଉଟା ମହାରାଷ୍ଟ୍ରରେ କହୁଛନ୍ତି ବା ଆଉ ଅନ୍ୟ ପାଞ୍ଚଟି ଷ୍ଟେଟ ମିଶେଇକି ଏବେ ରିସର୍ଜେନ୍ସ ହଉଛି, ସେଟା ହୁଏତ ନୂଆ ଷ୍ଟ୍ରେନ୍ ଯୋଗୁଁ ହେଇପାରେ ବା ଆମେ ଯେହେତୁ ହର୍ଡ ଇମ୍ୟୁନିଟିରେ ଏଚିଭ୍ କରିନାହେଁ ଏତେ ପର୍ଯ୍ୟନ୍ତ। ଭାରତ ବର୍ଷରେ ମାତ୍ର ପାଖାପାଖି କୋଟିଏରୁ 1.5 କୋଟି ଲୋକ ଇନଫେକ୍ଟେଡ ହେଇଛନ୍ତି। ଆମେ ହର୍ଡ ଇମ୍ୟୁନିଟିରେ ପହଞ୍ଚି ଯାଇଛେ ବୋଲି କହିପାରିବା ନାହିଁ। ତେଣୁ ଯୋଉମାନେ ଲକଡାଉନ, ସଟଡାଉନ ରେଷ୍ଟ୍ରିକ୍ସନରେ ଘରେ ଥିଲେ, ଏବେ ଯେତେବେଳେ ସାଧାରଣ ଜୀବନଚର୍ଯ୍ୟା ନର୍ମାଲକୁ ଆସିଲାଣି, ସମସ୍ତେ ବାହାରକୁ ବାହାରୁଛନ୍ତି। ଯୋଉମାନେ ଇନଫେକ୍ଟେଡ ହେଇନଥିଲେ, ସେମାନେ ଇନଫେକ୍ଟେଡ ଏବେ ହଉଛନ୍ତି। ତେଣୁ ମଝିରେ କିଛି ଦିନ ପାଇଁ କମି ଯାଇଥିଲା, କାହିଁକି ନା ସେତେବେଳେ ଲୋକ ଭୟରୁ ଜଷ୍ଟ ମୁକୁଳିବାକୁ ଚେଷ୍ଟା କରୁଥିଲେ। ଏବେ ଯେତେବେଳେ ସବୁ ନର୍ମାଲ ହେଇ ଆସିଲାଣି, ଲୋକ ଭାବିଲେ ଆଉ କୋଭିଡ ନାହିଁ।
ତେଣୁ ବର୍ତ୍ତମାନ ସ୍ଥିତିରେ ଯୋଉ ଗୋଟେ ଲୋକଙ୍କ ମନ ଭିତରେ ଗୋଟେ ଶଙ୍କା ଆସୁଛି ଯେ ପୁଣି ଯେହେତୁ ପୁଣେରେ ଲକଡାଉନ ହେଇଛି, ତେଣୁ ଅନେକ ସ୍ଥାନରେ ସେ ସମ୍ଭାବନା ରହିଛି କି, ଏଇ ପ୍ରଶ୍ନଟି ସ୍ୱାଭାବିକ ଭାବରେ ଆସିପାରେ ଏବଂ ଓଡ଼ିଶାରେ ମଧ୍ୟ ସ୍ଥିତିକୁ କେମିତି ଆକଳନ କରାଯାଉଛି?
ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ତରଫରୁ ଏବେଠୁ ଆପଣ ରେଲୱେ ଷ୍ଟେସନ ହଉ, ଏୟାରପୋର୍ଟ ହଉ, ଏଥିରେ କଟକଣା ଟିକେ ଆରମ୍ଭ ହେଇଗଲାଣି, ମାଇନର ରେଷ୍ଟ୍ରିକ୍ସନ। ଜିଲ୍ଲାପାଳମାନଙ୍କୁ ସତର୍କ କରାଗଲାଣି ଏବଂ ଆଗାମୀ ଦିନରେ ଜନସାଧାରଣଙ୍କୁ ମଧ୍ୟ ଆପଣ ମଧ୍ୟ ଗଣମାଧ୍ୟମ ମାଧ୍ୟମରେ ଆମେ ଅନୁରୋଧ କରିବୁ ସମସ୍ତଙ୍କୁ ସତର୍କ ରହିବା ପାଇଁ। ଏବଂ ଜାଗରରେ ଯେମିତି କାଲି ମୁଁ ତ ଦେଖୁଥିଲି, ଲୋକ ଆମର ସଚେତନ ଅଛନ୍ତି, ଜାଗର ବି ଲୋକ ପାଳନ କରୁଥିଲେ ମୁହଁରେ ମାସ୍କ ପିନ୍ଧିକି। ତେଣୁ ନିଶ୍ଚିତ ଭାବରେ ଆମେ ଆହୁରି ଅଧିକ ସତର୍କ କେମିତି ହବା। ଓଡ଼ିଶା ପରିପ୍ରେକ୍ଷୀରେ ଯେହେତୁ ମହାରାଷ୍ଟ୍ର ଓଡ଼ିଶା ଭିତରେ ରେଗୁଲାର ଟ୍ରେନ ଏବେ ଯିବା ଆସିବା କରୁଛି, ଫ୍ଲାଇଟ୍ ମଧ୍ୟ ଯିବା ଆସିବା କରୁଛି, ତେଣୁ ସେ କ୍ଷେତ୍ରରେ ଆମେ ଆଉ ଟିକେ ନିଜକୁ କେମିତି ସତର୍କ ରଖିବା ଏବଂ ଯଦି ଆମ ପାଖରେ ଲକ୍ଷଣ ହଉଛି, ଆମେ ଆଗଭର ହେଇକି ଆସିକି ଟେଷ୍ଟ କରିବା, ଭୟ ନ କରିକି, ଯେଉଁଭଳି ଭାବରେ ଗତ ବର୍ଷ ଆମେ କରୁଥିଲେ, ସେଇ ଜିନିଷ ଯଦି ରହିବ, ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଆଉ ଲକଡାଉନ, ସଟଡାଉନ ଏଭଳିଆ ପରିସ୍ଥିତି ଓଡ଼ିଶାରେ ନ ଆସିପାରେ।
ଏବଂ ସେଠି ସରକାରୀ ସ୍ତରରେ ମଧ୍ୟ ଆଉ ଟିକେ ବ୍ୟଗ୍ରତା ପ୍ରକାଶ କରିପାଇବାର ଆବଶ୍ୟକତା ନାହିଁ କି?
ସରକାରୀ ସ୍ତରରେ ରେଲୱେ ଷ୍ଟେସନରେ ଏବଂ ଏୟାରପୋର୍ଟରେ ବ୍ୟଗ୍ରତା ପ୍ରକାଶ ପାଇଛି ଏବଂ ସ୍କ୍ରିନିଂ ଟେଷ୍ଟ କରାହଉଛି। ତା ସାଙ୍ଗକୁ ଏବେ ଜିଲ୍ଲାପାଳମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାହେଇଛି ଯେ ଟେଷ୍ଟିଂ, ସ୍କ୍ରିନିଂକୁ ଆଉ ଟିକେ ଧ୍ୟାନ ଦେବା ପାଇଁ ଏବଂ ସତର୍କ ରହିବା ପାଇଁ। ଜନସାଧାରଣଙ୍କୁ ମଧ୍ୟ ଅପିଲ କରାହଉଛି ଯେ ଆଉ ଟିକେ ସତର୍କ ରୁହନ୍ତି, ଡିଷ୍ଟାନ୍ସ ମେଣ୍ଟେନ କରିବା ହଉ, ମାସ୍କ ପିନ୍ଧିବା ହଉ, ଜନଗହଳି ଜାଗାକୁ ଏଭଏଡ କରିବା ହଉ ବା ଆପଣଙ୍କ ବାହାଘର ଭୋଜି ଏସବୁରେ ଲିମିଟେସନ ବି ରଖା ହେଇଛି। ଏବେ ପର୍ଯ୍ୟନ୍ତ ସେଇ ଜିନିଷ ବଳବତ୍ତର ଅଛି।
ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ଆମ ସହିତ ଆଲୋଚନା ରହିଥିବାର। ଯେଉଁ ପ୍ରକାର ଆମେ ଆଲୋଚନା କରୁଥିଲେ, ସଂଖ୍ୟା ବଢ଼ୁଛି ଚିନ୍ତା, ସଂଖ୍ୟାକୁ ଦେଖିଲେ ନିଶ୍ଚୟ ପୁଣି ଥରେ ଗତ ବର୍ଷ କଥା ସମସ୍ତଙ୍କର ଟିକେ ମନେ ପଡ଼ିଯାଉଥିବ, ଚିନ୍ତାଜନକ ସ୍ଥିତି ସମସ୍ତଙ୍କ ମନକୁ ଘାରୁଥିବ ଏବଂ ସ୍ୱାଭାବିକ ମଧ୍ୟ ଏଇ କଥାଟି, କାରଣ ଯେଉଁ ପ୍ରକାର ଆମେ ଦେଖିଛେ ଯେ ମାନେ ଗତ ମାନେ 24 ଘଣ୍ଟା ତଳେ ଯେଉଁ ପ୍ରକାର ସ୍ଥିତି ରହିଥିଲା, 22,000 ପାଖାପାଖି ଗୋଟିଏ ଦିନରେ ସଂଖ୍ୟା ବଢ଼ିଥିଲା ଏବଂ ଆଜି ଯେଉଁ ଚିତ୍ରଟି ଆସିଛି, 23,285 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାଭାବିକ ଭାବରେ ତେଣୁ ଅନେକଙ୍କ ମନରେ ଛନକା ପଶୁଥିବ ଯେ ପୁଣି ଥରେ ଆମେ ଲକଡାଉନ, ସଟଡାଉନ ଭଳି ସ୍ଥିତିକୁ ଆଗଉଛେ କି? ତେଣୁ ଏଇ ଯେଉଁ ପ୍ରଶ୍ନଟି ଆସୁଛି, ତାର ଉତ୍ତର ନିଶ୍ଚୟ ଆପଣମାନଙ୍କ ହାତରେ ରହିଛି ଯେ କେମିତି ଆମେ ସ୍ଥିତିକୁ ନିଜ ନିୟନ୍ତ୍ରଣ ଭିତରେ ରଖିପାରିବ ଏବଂ ତା ସହିତ ସରକାରୀ ସ୍ତରରେ ମଧ୍ୟ ବ୍ୟଗ୍ରତା ପ୍ରକାଶ ପାଇବାର ନିହାତି ଆବଶ୍ୟକତା ରହିଛି।